ଜୟ ଜଗନ୍ନାଥ, ଏମକେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଛଣା ମଣ୍ଡା ପିଠାର ରେସିପି। କାହିଁକି ନା ଆମ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ। ପର୍ବପର୍ବାଣୀ ମାନେ ପିଠାପଣାର ତ ମାହୋଲ ଜମିଯିବ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଯେହେତୁ ଆମେ ଆଜି ମଣ୍ଡା ପିଠା ବନେଇବା, ସେଥିପାଇଁ ଆମକୁ ପ୍ରଥମେ ତାର ପୁର ରେଡ଼ି କରିବା ପାଇଁ ପଡ଼ିବ। ପ୍ରଥମେ ଗୋଟେ ନଡ଼ିଆକୁ ଏଠି ମୁଁ କୋରି ନେଇଛି, ସେଥିରେ ଚିନିକୁ ଆଡ଼୍ କରିକି ଆକୁ ଆମେ ଟିକେ ଭଲସେ ମିଶାଇ ନେବା। ଆକୁ ଏମିତି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ନଡ଼ିଆର କଲର୍ଟି ଚେଞ୍ଜ ହେଇନି। ତାପରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିକି ତାକୁ ମଧ୍ୟ ମିଶାଇ ନେବା। ଏଇ ଗୁଣ୍ଡ ଦେବା ଦ୍ୱାରା ଆର ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ପିଠାର ଟେଷ୍ଟଟା ଆଉ ଟିକେ ବଢ଼ି ଯାଇଥାଏ। ଦେଖନ୍ତୁ, ଏଠି ନଡ଼ିଆର କଲର୍ ବହୁତ ଚେଞ୍ଜେସ୍ ହେଇସାରିଲାଣି। ଏଠି ଆମର ଏବେ ରେଡ଼ି ହେଇଗଲା ତାହେଲେ ପିଠା ପାଇଁକି ପୁର। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ପିଠା ପାଇଁ ଜନ୍ତଣି ବନେଇବା ପାଇଁ ମୁଁ ଏଠି ଦେଇଦେଉଛି ପାଣି। ପାଣିର କ୍ୱାଣ୍ଟିଟି ଆମେ ସେତିକି ଦେବା, ଆଉ ଯଦି ଆପଣଙ୍କର ଅଧିକ ପାଣି ହେଇଯାଉଛି, ତାକୁ ଗୋଟେ ଗରମ ପାଣି ଗୋଟେ ଅଲଗା ପାତ୍ରକୁ କାଢ଼ିକି ରଖିଦେବେ। ପାଣି ଦେଇସାରିଲା ପରେ ପାଣି ଯେତେବେଳେ ଫୁଟିଯିବ, ସେଥିରେ ଆମେ ଚିନିକୁ ଆଡ଼୍ କରିନେବା। ଚିନିଟି ପାଣିରେ ମେଲ୍ଟ ହେଇସାରିଲା ପରେ ସୁଜିକୁ ସେଥିରେ ଆଡ଼୍ କରିନେବା। ଏଠି ଆପଣ ମନେ ରଖିବେ, ସୁଜିଟି ଆଟ୍ ଏ ଟାଇମ୍ ବିଲକୁଲ ବି ପକାଇବେନି, ନହେଲେ ସେଇଟା ବିଣ୍ଡି ଟାଇପ୍ର ହେଇଯିବ ଆଉ ଜନ୍ତଣିଟି ଆମର ପରଫେକ୍ଟ ହେବନି। ଆଉ ପିଠା ପାଇଁ ଯଦି ଜନ୍ତଣିଟି ପରଫେକ୍ଟ ହେଉନି, ତାହେଲେ ଆକୁ ଛାଣିଲା ବେଳେ ପିଠାଟି ଫାଟିଲା ଟାଇପ୍ର ହେଇଯିବ। ତ ସେଥିପାଇଁ ଆମେ ଏଇଟାକୁ ଟିକେ ଭଲସେ ଆମେ ମିଶେଇକି ପୁରା ମେଲ୍ଟ କଲା ଟାଇପ୍ର କରିବା। ଏଠି ଆମେ ବେଶୀ ପତଳା ରଖିବାନି କି ଶୁଖିଲା ରଖିବାନି। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଟାଇପ୍ର ଯେଉଁ କ୍ୱାଣ୍ଟିଟିର କରିକି ରଖିଛି, ସେଇ ଟାଇପ୍ର ହିଁ ଆପଣ ଜନ୍ତଣିକି ପ୍ରସ୍ତୁତ କରିବେ। ଏଠି ଜନ୍ତଣିଟି ରେଡ଼ି ହେଇସାରିଲା ପରେ ତାକୁ ଆମେ ଟିକେ ବାହାରକୁ ବାହାର କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଟିକେ ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଏବେ ପିଠା ପାଇଁକି ଗଢ଼ିବା। ଯେତେବେଳେ ଆମେ ପିଠାଟି ପ୍ରସ୍ତୁତ କରିବା, ମାନେ ତାର ଯେତେବେଳେ ସାଇଜ୍ଟା ଆପଣ ଗୋଲାକାର ବନେଇବେ କି କେମିତି ବନେଇବେ, ଯେଉଁ ସେପ୍ର ବନେଇବେ, ସେଥିପାଇଁ ଟିକେ ତେଲ ହାତ ହେଇକି ତେଲ ଟିକେ ପକେଇକି ତାକୁ ବହୁତ ଭଲସେ ଆମେ ଟିକେ ଚକଡ଼ି ନେବା, ଯେମିତି ପୁରା ପୁରା ସାଇଜ୍ରେ ଆମର ପିଠାଟି ରେଡ଼ି ହେଇପାରିବ। ଦେଖନ୍ତୁ, ମୁଁ ଆକୁ ଏଠି ଅଟା ଚକଟିଲା ଭଳି ବହୁତ ଭଲସେ ଆକୁ ଏଠି ଚକଡ଼ି ନେଉଛି ତେଲ ହାତ ହେଇକି। ପିଠାଟିକୁ ମୁଁ ଏଠି ଯେତିକି ସାଇଜ୍ର ସେପ୍ ଦେବା ପାଇଁ ଚାହୁଁଛି, ସେତିକି ଏଠୁ ଜନ୍ତଣି ନେଇକି ପିଠାଟିକୁ ରେଡ଼ି କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣ ମଧ୍ୟ ସେଇ ଟାଇପ୍ର ଘରେ ବନେଇବେ। ଏବେ ନଡ଼ିଆ କୋରାକୁ ପିଠା ମଝିରେ ଦେଇକି ଚାରିପଟୁ ପ୍ରେସ୍ କରିନେବା। ପିଠାଟି ଏଠି ଦେଖନ୍ତୁ କେତେ ସାଇଜ୍ରେ ବନିଯାଇଛି। ଆପଣ ମଧ୍ୟ ବାକି ସବୁ ପିଠାକୁ ଏଇ ସାଇଜ୍ରେ ବନେଇଦେବେ। ଫାଇନାଲି ଏଠି ସବୁ ପିଠାକୁ ମୁଁ ଗୋଟେ ସେପ୍ ଦେଇଦେଇଛି ଗୋଲାକାର ଟାଇପ୍ର। ଆପଣମାନଙ୍କ ପସନ୍ଦର ସେପ୍ ଆପଣମାନେ ଦେଖିକି ଯିବେ। ଏବେ ଚାଲନ୍ତୁ ତେଲକୁ ଗରମ କରି ନେଇକି ସବୁ ଗୁଡ଼ାକୁ ଗୋଟେ ଗୋଟେ କରି ଦେଇକି ଆକୁ ଆମେ ଏବେ ଛାଣି ନେବା। ତେଲଟିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଠା ଗୁଡ଼ିକୁ ଆମେ ଛାଣି ନେବା, କାହିଁକିନା ବେଶୀ ହାଇ ଫ୍ଲେମ୍ରେ ରଖିଲେ ବାହାର ପଟୁ ତ ଜଲ୍ଦି ଲାଲ ପଡ଼ିଯିବ, କିନ୍ତୁ ଭିତରଟି ପରଫେକ୍ଟ ହେଇନଥିବ। ଏଠି ଦେଖିପାରୁଥିବେ, ପିଠାର କଲର୍ଟି ଧୀରେ ଧୀରେ ଚେଞ୍ଜ ହେବାକୁ ଆସିଲାଣି। ଯେତେବେଳେ ପିଠାଟି ଏମିତି ଲାଲ ପଡ଼ିଯିବ, ତାକୁ ଆମେ ଏବେ ସେମ୍ ପ୍ରୋସେସରେ ଆପଣ ଏଇ ପିଠାକୁ ଏମିତି ଧୀରେ ଧୀରେ କରି ଛାଣି ନିଅନ୍ତୁ। ଫାଇନାଲି ତାପରେ ରେଡ଼ି ହେଇଯିବ ଆମର ଦୁର୍ଗାପୂଜା ସ୍ପେଶାଲ ଛଣା ମଣ୍ଡା ପିଠାର ରେସିପିଟି। ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା, ସେଇଟା ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦୁର୍ଗାପୂଜା ସ୍ପେଶାଲ ଆପଣ ବି ଘରେ ଏମିତି ସୁନ୍ଦର ସୁନ୍ଦର ପିଠାପଣାର ରେସିପି ବନାନ୍ତୁ ଆଉ ଦୁର୍ଗାପୂଜାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ରହିଲି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।